ସ୍ୱପ୍ନରେ ବାହାଘର ଦେଖିଲେ କଣ ହୁଏ? ସ୍ୱପ୍ନରେ ବିବାହ ଦେଖିବାର ଅର୍ଥ କଣ? ଯଦି ଆପଣଙ୍କର ବି ମନରେ ଏଇ ପ୍ରଶ୍ନ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱପ୍ନରେ ଯଦି ଆପଣ ଅନ୍ୟ କାହାର ବିବାହ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଖୁବ ଖୁସିର ସ୍ୱପ୍ନ, ଖୁବ ସୁଖକର ସ୍ୱପ୍ନ। ଯଦି ଆପଣଙ୍କର ବିବାହ ହେଇସାରିଛି ଆଉ ଆପଣ ସ୍ୱପ୍ନରେ ଅନ୍ୟର ବିବାହ ଦେଖୁଛନ୍ତି, ତେବେ ୟାର ଅର୍ଥ ହେଉଛି ଆଗାମୀ ଭବିଷ୍ୟତରେ ଆପଣଙ୍କର ନିଜ ପାର୍ଟନର ସହ ସମ୍ପର୍କ ଖୁବ ମଧୁର ହେବ, ଖୁବ ନିବିଡ଼ ହେବ। ଯଦି ଆପଣ ବିବାହିତ ନୁହନ୍ତି ଆଉ ବିବାହ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କୁ ଆଗାମୀ ଦିନରେ କ୍ୟାରିଅରରେ ଖୁବ ସଫଳ ହେବାର ସଂକେତ ଦେଉଛି। ଏଣୁ ଆପଣ ଯଥାସାଧ୍ୟ ଚେଷ୍ଟା ଜାରି ରଖନ୍ତୁ। ବେପାର, ବାଣିଜ୍ୟ, ଚାକିରି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯଦି ଆପଣ ସ୍ୱପ୍ନରେ ନିଜ ବିବାହ ଦେଖୁଛନ୍ତି, ତେବେ ଆପଣଙ୍କୁ ଆଗକୁ ଅନେକ ଅଜଣା ଲୋକଙ୍କୁ ଭେଟିବାର ସୁଯୋଗ ମିଳିବ, ଯେଉଁମାନଙ୍କ ସହ ଆପଣ ଖୁବ ଖୁସିର ମୁହୂର୍ତ୍ତ ବିତେଇବେ। ଯଦି ଅନେକ ନାରୀଙ୍କ ସହ ଆପଣ ବିବାହ କରୁଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କୁ କ୍ୟାରିଅରରେ ଅନେକ ପ୍ରକାରର ଅପରଚ୍ୟୁନିଟି ମିଳିବ। ଯଦି ବିବାହ ମଣ୍ଡପ ଉପରେ ଝଗଡ଼ା ହେଉଥିବାର ଦେଖୁଛନ୍ତି, ତେବେ ଏହା ଖୁବ ଅଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ସଂକେତ ଦେଉଛି ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଧନହାନି ନିଶ୍ଚୟ ହେବ। ଯଦି ବିବାହ ମଣ୍ଡପ ଉପରେ କଳା ରଙ୍ଗର ପୁରୋହିତ ଆପଣ ଦେଖନ୍ତି, ତେବେ ଏହି ସ୍ୱପ୍ନ ସଂକେତ ଦିଏ ଯେ ଆଗକୁ ଆପଣ ରୋଗ ବୈରାଗର ଶିକାର ହେବେ। ଏଣୁ ପ୍ରତିକାର ସ୍ୱରୂପ ପ୍ରତିଦିନ ମାତା ଲକ୍ଷ୍ମୀଙ୍କର କବଚ 7 ଥର ଲେଖାଏଁ ପାଠ କରନ୍ତୁ। ସମସ୍ତ ପ୍ରକାର ବିପତ୍ତି ଟଳିଯିବ ଏବଂ ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ମିଳିବ। ତେବେ ଆଜି ପାଇଁ ଭିଡ଼ିଓଟି ଏମିତି। ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।